ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରିଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଯାତ୍ରା ରାଜନନ୍ଦିନୀ ଟିମ୍ରେ। ଆମେ ମିଟ୍ କରିବା ଯାତ୍ରା ଜଗତର ଜଣେ ହାସ୍ୟ ଅଭିନେତା ନୃସିଂହ ଭାଇଙ୍କୁ। ଭାଇ, ପ୍ରଣାମ।
ହୁଁ, ପ୍ରଣାମ। ସେମିତି ଦୁଃଖେ ସୁଖେ ଭଲ ମନ୍ଦରେ ଅଛୁ ଆଉ।
ଭିଡ଼ିଓ ତ ଷ୍ଟାର୍ଟ କରିବା ନିଶ୍ଚିତ ଭାବେ, କିନ୍ତୁ ତା ପୂର୍ବରୁ କମେଡି ଢଙ୍ଗରେ ଟିକେ କମେଡି ଛୁଙ୍କ ଯାତ୍ରା ପ୍ରେମୀମାନଙ୍କ ପାଇଁ।
କମେଡି ଛୁଙ୍କ?
ନିଶ୍ଚିତ ଭାବେ।
କମେଡି ଛୁଙ୍କ ତ କରୋନା ବଢ଼େଇ ଦେଇଯାଇଛି, ଆଉ କମେଡି ଛୁଙ୍କ କୋଉଠି ଆସିବ? ବର୍ତ୍ତମାନ ଶୁଖି ଯାଇଛି, ଯାହା ନୂଆ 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 ବାହାରୁଛି।
ତଥାପି କରୋନା ପରେ ଯୋଉ ଆପଣ ହସଉଛନ୍ତି ମଞ୍ଚରେ, ସେଇ ହସର ଝଲକ ଟିକେ ଯାତ୍ରା ପ୍ରେମୀମାନଙ୍କ ପାଇଁ।
ହଁ, ମୁଁ ଗୋଟେ ଡାଇଲଗ କହୁଛି ପାର୍ବତୀର।
ଠିକ ଅଛି।
ମୁଖା ମଣିଷ। ହ୍ୟାଲୋ, ହଁ, ମୁଁ ଷ୍ଟାଣ୍ଡିଂ ସରପଞ୍ଚ କହୁଛି, ପାର୍ଟି ଇନ୍ ପାୱାର। କିଏ ତମେ? ଘର କୋଉଠି? ଠିକଣା କୁହ। କୋଉଠି? ଓହୋ, ଇରେ ଗାଲୁପଡ଼ା ଗାଲ ମାଧବ କିରେ। ଏ ବାପା, ଇରେ ତମେ ତ ଆମର ଟାଣୁଆ କର୍ମୀ, ତମ କଥା ଆଗେ ବୁଝିବାକୁ ପଡ଼ିବ। କୁହ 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 କୁହ, ତମର କ'ଣ ହେଇଛି କୁହ, ଅସୁବିଧାଟା କୁହ। ଏଇ ତମ ଛେଳି ଡେଲିଭରି କରିପାରୁନି? ଛେଳି ଡେଲିଭରି କରିପାରୁନି, ସରପଞ୍ଚ କତିକି ଫୋନ କରିଛ? ଶୁଣ ଶୁଣ, ତୁମେ କାମ କର, ତମେ ଛେଳିକି ଆଉ କଷ୍ଟ ନ କରୁ, ସେ ଡେଲିଭରି ନ କରି ଅଣ୍ଡା ଆକାରରେ ସେଗୁଡ଼ା ସବୁ ଦେଇଦେଉ। ହେଲା, ରହିଲି, ପଛେ ଫୋନ କର। ହ୍ୟାଲୋ।
ବାह, ଏ ଭିନ୍ନ ଏକ କମେଡି ଥିଲା, ଯାଉ ବହୁତ ଭଲ। ଭାଇ, ଆପଣଙ୍କ ଘର କୋଉଠି?
ଘର ହେଉଛି କେନ୍ଦ୍ରାପଡ଼ା ରାଜନଗର ଗୋଖଣୀ।
କେନ୍ଦ୍ରାପଡ଼ା ରାଜନଗର। ତ ଯେତେବେଳେ ଆପଣ ଯାତ୍ରାକୁ ଏଣ୍ଟ୍ରି କଲେ, ଆପଣଙ୍କ ଲାଇଫର ପ୍ରଥମ ଯାତ୍ରା ଅନୁଷ୍ଠାନ କୋଉ ପାର୍ଟି ଥିଲା?
ଗୋକର୍ଣ୍ଣପୁର ବଟମଙ୍ଗଳା କଳିଙ୍ଗ ଅପେରା। ସେତେବେଳର ମୁଁ ଯାତ୍ରାକୁ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ବୟସ ମୋର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲି, ଆସିଛି ଆଉ ତାପରେ ଫେରିନି ଆଉ।
9-10 ବର୍ଷ ବୟସରୁ ଆପଣ ଯାତ୍ରାକୁ ଆସିଲେଣି?
10 ବର୍ଷ ବୟସରୁ।
କେତେ ବର୍ଷ ହେଲା ଆପଣ ଯାତ୍ରା ଅଭିନୟ କଲେଣି?
ଯାତ୍ରା ଅଭିନୟ ପ୍ରାୟ 40-45 ବର୍ଷ ହେଇଯିବ ଯାତ୍ରାରେ।
40-45 ବର୍ଷ ଯାତ୍ରା କ୍ୟାରିୟର ଭିତରେ କୋଉ ନାଟକଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ସେତେବେଳେ ନାଟକ ତ ବହୁତ ନାଟକ ଆତ୍ମସନ୍ତୋଷ ଦେଇଛି। ସୁଦାମପତି ଉତ୍ତରକୂଳ ଅପେରାରେ ବହୁତ ଦିନ ରହିବା ହେଇଗଲା। ଗୃହଲକ୍ଷ୍ମୀ, ଶଙ୍ଖା ଶାଢ଼ୀ ସିନ୍ଦୁର, ଶପଥ ନୁହେଁ କଳଙ୍କ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ପ୍ରଭାସ ଯଜ୍ଞ ନାଟକ। ସେତେବେଳେ ପାର୍ବତୀ ଗଣନାଟ୍ୟର ସଜନା ଗଛର ଛାଇ, ମଣିଷ ଗଛ, ଚିରା କାଗଜ, କୁଳାଙ୍ଗାର, ଏସବୁ ନାଟକ ବହୁତ ଆତ୍ମସନ୍ତୋଷ ଦେଇଛି ସେତେବେଳେ।
ଆଜି ଯାଏଁ ଖାଲି ଆପଣ କମେଡି କରିଛନ୍ତି ନା ଅନ୍ୟ କିଛି ୟୁନିକ୍ କରିଛନ୍ତି ଚରିତ୍ର?
ନା, ମୁଁ ତ 10 ବର୍ଷରୁ ଆସିଲିନି, ଆଉ ସେତେବେଳୁ ଖାଲି କମେଡ଼ି କରୁଥିଲି। 10 ବର୍ଷରୁ ଛୁଆ ହିସାବରେ ଆସିଲି ଗୀତ ଗାଇବାକୁ। ସେତେବେଳେ ଝିଅ ପିଲା ନଥିଲେ, ଝିଅ ପିଲା ଏ ଛୋଟ ଝିଅଙ୍କ ଭୟସରେ ଗୀତ ଗାଇବାକୁ ପାଇଲି। ତାପରେ ଗୀତ ଗାଉ ଗାଉ ଭଏସ୍ ଫାଟିଲା, ଡ୍ୟାନ୍ସ ପିଲା ହେଲି, ଡ୍ୟାନ୍ସ ପିଲାରୁ ଡେକର ଡ୍ୟାନ୍ସ ମାଷ୍ଟର ହେଲି, ତାପରେ କମେଡ଼ି ପଥକୁ ବାଛିନେଲି।
କେମିତି କ'ଣ ଇଚ୍ଛା ହେଲା ଯେ ମୁଁ କମେଡି ଅଭିନୟ କରିବି? ଇଚ୍ଛା ହେଲାନି କି ମୁଁ ଗୋଟେ ନେଗେଟିଭ କରିବି, ପଜିଟିଭ କରିବି?
ନା, ଇଚ୍ଛା ସବୁ ତ କରି ହେଇଥାନ୍ତା, କିନ୍ତୁ ମୋ ରୂପ, ଏ ତ ରୂପ ବ୍ୟବସାୟ ନା ଫାଷ୍ଟ, ତାପରେ ଟେରା ଆଖି, ଆଖି ରହିଲା ଦୁର୍ବଳ, ଆଉ ରୂପରେ ଟିକେ ରହିଲି କମଜୋରି, ତେଣୁ କମେଡ଼ି ଲାଇନ୍କି ବାଛିନେଲି। ଏଇଟା ମୋ ପାଇଁ ଠିକ୍ ଆସିଯିବ।
ଆପଣଙ୍କ ଯାହା ସହିତ କାମ କରୁଛନ୍ତି ଆଜି, ଆପଣଙ୍କର ଯୋଡ଼ି କାହା ସହିତ ବେଶୀ ଦିନ କାମ କରିବା ପାଇଁ ଭଲ ଲାଗିଛି ବା କାମ କରିବା ପାଇଁ ବେଶ ଖୁସି ଲାଗିଛି ଆପଣଙ୍କ comedy ଯୋଡ଼ି?
ଯୋଡ଼ି ଭିକାରୀ ଭଲ ଲାଗିଛି ମୋତେ।
କୋଉ ଅନୁଷ୍ଠାନରେ କାମ କରୁଛନ୍ତି?
ଶିବାନୀ ଅନୁଷ୍ଠାନ, ଶିବାନୀ ଗଣନାଟ୍ୟ। ଆଉ ଦୟାନିଧି ବି କାମ କରିଛି ମୋ ସହିତ, ତ୍ରିନାଥ ଗଣନାଟ୍ୟ। ଭଲ ସେମାନଙ୍କ ପାଖରେ ଆର୍ଟିଷ୍ଟ ପାଖକୁ ଯଦି ଆର୍ଟିଷ୍ଟ ଟିକେ ଯୋଉ ରହିଗଲା, ତାହେଲେ କମେଡ଼ି କିଛି ବାହାରିବ ନିଶ୍ଚିତ, ମନ ବାହାରେ ଆସିବ। ଆଉ ଟିକେ ଲୋ ରହିଗଲେ ନିଜେ ଟିକେ ଚାଲିବାକୁ ପଡ଼େ, ଏହା ହେଉଛି କଥା ଆଉ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ତ ଭାଇ, ଚାରି ଭାଇ, ଭାଉଜମାନେ ଅଛନ୍ତି, ଆଉ ସ୍ତ୍ରୀ, ଝିଅଟିଏ ତ ମୋର ଗୋଟିଏ ଝିଅ।
ଗୋଟିଏ ଝିଅ?
ଗୋଟିଏ ଝିଅ।
ଝିଅ କ'ଣ କରୁଛି?
ତାର last year BA.
Graduation last year ଚାଲିଛି?
ଆଜ୍ଞା।
କୋଉ କଲେଜ?
ରାଜନଗର କଲେଜ।
ଭବିଷ୍ୟତରେ ଝିଅକୁ ବି ଜଣେ କଳାକାର ଭାବରେ ତିଆରି କରିବେ, ଯାତ୍ରାକୁ ଇନଭାଇଟ୍ କରିବେ ନା ଅନ୍ୟ ତାର କିଛି ପ୍ରଫେସନ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ନା, ଗୋଟିଏ ଝିଅ ଯାତ୍ରାକୁ ଆଣିବା ପାଇଁ ଲକ୍ଷ୍ୟ ନାହିଁ, କିନ୍ତୁ କଳା ତା ଠେଇଁ ଅଛି, ସେ ବି ଭଲ ଗୀତ ଗାଉଛି, କିନ୍ତୁ ପାଠ ପଢ଼ାରେ ଲକ୍ଷ୍ୟ ଅଛି। ଯାତ୍ରା ବି ଦେଖିବାକୁ ସେ ବି ପସନ୍ଦ କରେନି, କିନ୍ତୁ ଗୀତ ଗାଏ ଭଲ, ଟିପି ଫିପି ଶୁଣି ଭଲ ଗୀତ ଗାଏ।
ଆପଣ ବର୍ତ୍ତମାନ ଯାତ୍ରାରେ ଅଛନ୍ତି, ତ ଆଉ କେତେ ଦିନ ଆଶା ରହିଛି ଯେ ଯାତ୍ରାରେ ଅଭିନୟ କରିକି ଯାତ୍ରା ମଞ୍ଚରେ ମୁହଁରେ ରଙ୍ଗ ପାଉଡ଼ର ମାରିବା ପାଇଁ?
ଆମ ଇଚ୍ଛା, ମଣିଷର ଇଚ୍ଛା କେଉଁଠି ଥାଏ? ଭଗବାନଙ୍କ ଉପରେ ଇଚ୍ଛା। ତେଣୁ ମନ ତ ହୁଏ ଏଇ ରଙ୍ଗ ମାରି ହଉ ହଉ ଜୀବନ ଚାଲିଯାଉ, ମନ ତ ଅଛି, ହେଲେ ତା ଉପରେ ଇଚ୍ଛା ଈଶ୍ୱର ହାତରେ କଥା, ଈଶ୍ୱରଙ୍କର ଯାହା ଇଚ୍ଛା ଥିବ।
ଏଇ ବର୍ଷ ଯାତ୍ରା ରାଜନନ୍ଦିନୀ ଟିମ୍ରେ ଆପଣଙ୍କର ଅଭିନୟର ଟିକେ ଝଲକ, ଯାହା ଯାତ୍ରା ପ୍ରେମୀମାନେ ଦେଖିନାହାନ୍ତି ସେମାନେ ଟିକେ ଦେଖିବେ ଏଇ ବର୍ଷ ଡାଇଲଗ।
ମୋତେ ଏବେ ଗୋଟେ ସିନ୍ ଆସିଲି, ଗୋଟେ ଭିଲିଆନ୍ ସିନ୍।
Villain scene?
ଗୋଟେ ଭିଲିଆନ୍ ସିନ୍। ମାନେ ମୋ ଚରିତ୍ର ଅଭିନେତ୍ରୀ ଥିଲେ ରଞ୍ଜୁ ମ୍ୟାଡ଼ାମ। ଆରେ ରେ ରେ ରେ, ଯାଉ ତମ ମିଶ୍ରେ ମିଶ୍ରାଣୀକି ମାନିବା ପାଇଁ ପଡ଼ିବ। ଅୟୋ, ଶିଖା ଶିଖି କରି ଦିଦିଟା ଝିଅଙ୍କୁ ୟା ତା କାନ୍ଧରେ ବସେଇ ବିଦା କରିଦେଲ। ଆଉ ପୁଅଟା ଛି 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 ଛି, କୋଉ ଅଜାତି ଘରୁ ଝିଅଟା ଆଣିଲା, ବ୍ରାହ୍ମଣ କୂଳର ଜାତି ଗୋତ୍ର ସବୁ ବୁଡ଼େଇ ଦେଲା। ଛି ଛି ଛି। ଆଉ ତମେ ବୋଉ ହାତରୁ ନେଇତି କହୁନି ଖାଉଥାଅ, ମିଶ୍ରେ ହାଜତରେ ବସି ଚୁଡ଼ା ସନ୍ତୁଳା ଖାଉଥିବେ, ତମ ବେଳା ଖରାପ।
ବେଳା ଖରାପ ହେଉଛି ମାନିଆ। ଯାଉ, ଆଜି ବହୁତ ଖୁସି ଲାଗିଲା, ଭାଇ ଆସିକି ନିଜର ପୁରୁଣା ଡାୟଲଗ କହିଲେ ଆଉ ଲାଇଫ୍ ଷ୍ଟୋରି, ଯାତ୍ରା ଜୀବନୀ କହିଲେ। ଅନେକ ନାଟକରେ ଯେ ସୁନ୍ଦର ନାଟକରେ ଅଭିନୟ କରିଥିଲେ। ଏଥିରେ ନୃସିଂହ ଭାଇ ନିଜର ମତାମତ ରଖୁଥିଲେ, ନିଜର ଆଡ୍ରେସ୍ ବି କହିଲେ, ସେ କେଉଁ ବାସସ୍ଥାନରୁ ଆସିଛନ୍ତି, କେନ୍ଦ୍ରାପଡ଼ା ମାଟି ରାଜନଗରରୁ ଆସିଛନ୍ତି, ସମସ୍ତଙ୍କୁ ବର୍ଣ୍ଣନା କଲେ। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଯାତ୍ରା କ୍ୟାରିୟର ପାଇଁ ମୁଁ ଆହୁରି ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆପଣ ଏମିତି ଯାତ୍ରା ମଞ୍ଚରେ ହସଉଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।